ବର୍ଷା ବର୍ଷା ଛେଚିଲା ଏତେ ଜୋରରେ, ବର୍ଷା ହେଲାଣି। ବର୍ଷା ଆଉ ଛାଡ଼ିବନି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଝାକାସ ଝାକାସ ଅଛି, କିନ୍ତୁ ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି, ଆପଣମାନଙ୍କୁ ଶୁଭୁଥିବ। ବର୍ଷା ପବନ ସହିତ ବହୁତ ଜୋରରେ ଛେଞ୍ଚୁଛି। ଆଉ ମୁଁ ଗୋଟେ ବ୍ଲଗ୍ ତିଆରି କରିବି କହୁଥିଲି, କରିପାରୁନି ବାହାରେ। ତ ଆଜି ବର୍ଷା ପାଗରେ ଗୋଟେ ବର୍ଷା ପାଇଁ ଗୋଟେ ବ୍ଲଗ୍ ତିଆରି କରିବା ଚାଲନ୍ତୁ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ଏପଟେ କେମିତି ବର୍ଷା ହେଉଛି ଆପଣମାନେ ଦେଖିପାରିବେ। ଆଉ କ'ଣ କହିବି, ବର୍ଷା ପାଗରେ ଖାଲି ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି। ତ ଆମର ଆଜି ବର୍ଷା ପାଗରେ ସେପଟେ ଆମର ଗାଧେଇ ଆସିଲେଣି ବୋଧେ, ବର୍ଷାରେ ଓଦା ହେଇଯାଇଥିଲେ ବାହାରେ କିଛି କାମ କରୁଥିବାରୁ। ତ ସେମାନେ ଓଦା ହେଇକି ଆସିଲେଣି, ଏବେ ଗରମ ଗରମ ଖାଇବେ କହିକି କହୁଛନ୍ତି। ତ ଚାଲନ୍ତୁ, ରାଜଶ୍ରୀ ବ୍ଲଗ୍ରେ ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ଚାଲନ୍ତୁ, ବାହାରେ କେମିତି ବର୍ଷା ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ।
ଏ ବର୍ଷାରେ ଭିଜି ପାଣି ଆଣୁଛୁ ଯେ ଓଦା ହେଇଯିବ।
ଆଉ ପାଣି ନାହିଁ ତ କି କରିବା, ଟିକେ ଆଣୁଛି ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ଟପ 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 ହେଇ ବର୍ଷା ପଡ଼ୁଛି ସେପଟେ। ଆଉ ଏପଟେ ମୁଁ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଭଜା ଭଜି ବର୍ତ୍ତମାନ ଚାଲିଛି, ମାଛ ଭଜା। ଆଉ ଏପଟେ ଡାଲି ହେଇଛି, ଆଉ ଗୋଟେ ଆଳୁ ଚୋଖା ହେଇଛି। ଆଜି ରୋଷେଇ ସେତିକି ହେବ। ଆଉ ବର୍ଷା ପାଗରେ ଖାଲି ଖାଇବା, ଖାଇକି ଆଉ କ'ଣ କରିବା? ବର୍ଷା ତ ବହୁତ ଜୋରରେ ହେଉଛି, ପଦାକୁ ବାହାରି ପାରୁନି ବର୍ଷାରେ, ଆଉ ମାନେ ଭିଡ଼ିଓ କରିପାରୁନି। ସେଥିପାଇଁ ଆଜି ବର୍ଷା ପାଗରେ ଘର ଭିତରେ ଟିକେ ଗୋଟେ ନିହାତି ବ୍ଲଗ୍ ଗୋଟେ ବନେଇବାକୁ ପଡ଼ିବ। ତ ରୋଷେଇ ଘର ଅଧା ସରିଗଲାଣି, ଆଉ କିଛି ବାକି ଅଛି। ଆଉ ତାପରେ ତ ଖାଲି ଖାଇବା ଆଉ ଖାଇବା କଥା। ରୋଷେଇ ହେବ ରୋଷେଇ ଘରେ ମାଛ ଭଜା ଆଉ ଡାଲି ଆଉ ଆଳୁ ଚଖା ଆଉ ଗରମ ଭାତ ଖାଇବା। ତାପରେ କ'ଣ କରିବା କହିଲ? ବର୍ଷାରେ ତ ଆଉ କିଛି କରିହେଉନି। ଏତେ ଜୋରରେ ବର୍ଷା ଲାଗି ରହିଛି। ତ ଆସିଛି ଆମ ଘରକୁ ଆଜି ରୋହି ମାଛ, ରୋହି ମାଛର ପିସ୍ ଆସିଛି। ବର୍ତ୍ତମାନ ୟାକୁ ତରକାରୀ କରିବା। ବଡ଼ ରୋହି ମାଛର ଲାଞ୍ଜ, ରୋହି ମାଛ ଏବେ ମୁଁ ରୋଷେଇ କରିବି। ସାଙ୍ଗମାନେ ଦେଖନ୍ତୁ, ରୋଷେଇ ଘରେ ଆମର ବର୍ତ୍ତମାନ ରୋହି ମାଛର ଭଜା ଛଣା ହେବ। ରୋହି ମାଛ ବର୍ତ୍ତମାନ ମୁଁ ଛାଣିବି। ତ ଏଠି ଆସିଛି, ବର୍ତ୍ତମାନ ଛଣାଛଣି କରିବି ରୋହି ମାଛକୁ। ବର୍ଷା ଯୋଗୁଁ ବହୁତ ରୋହି ମାଛ ଉଠିଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିସ୍। ଏଇଟା ତାର ଲାଞ୍ଜ, ଟିକେ ବଡ଼ ସାଇଜ୍ର ହେଇଛି ରୋହି ମାଛ। ବିଲରେ ଖାଲି ପାଣି ହେଇଗଲା ଚାରିଆଡ଼େ। ସକାଳୁ ସକାଳୁ ଆଜି ଏମିତି ବନ୍ୟା ହେଲା, ବିଲ ସାରା ପାଣି। କେତେ ସୁନ୍ଦର ବହିଲା ପାଣି, ଗଦ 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 ଗଦ। ଖାଲି ବିଲରେ ଚାରିଆଡ଼େ ଖାଲି ପାଣି ଫୁଲ ହେଇଗଲା। ପଟେ ପଟେ ଏତେ ବହିଲା ପାଣି। ଗୋଟେ ଘଣ୍ଟାରେ ପାଣି ଫୁଲ କରିଦେଲା, ପୁରା ଛେଞ୍ଚିଲା ପାଣି ବର୍ଷା। ଚାରିଆଡ଼େ ଖାଲି ପାଣି ପାଣି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ଷା ଛାଡ଼ି ଯାଇଛି। ବର୍ଷା ଆମ ଗାଁର ସମସ୍ତଙ୍କୁ ଖୁସି ଆଣିଦେଇଛି। ଗାଁର ମାନେ ଦୁନିଆ ଲୋକମାନଙ୍କ ପାଇଁ ସମସ୍ତଙ୍କୁ ଖୁସି ଆଣିଦେଇଛି। ଏବେ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ, ବିଲରେ ହଳ କରିବାରେ ଆରମ୍ଭ କରିଦେଲେଣି ଆଉ ଲଗାଲଗି ବି ଚାଲିଛି ସେପଟେ। କେତେ ଖୁସି! ଚାଲନ୍ତୁ ଦେଖିବା ହଳ କେମିତି ଚାଲିଛି ସେପଟେ। ଦେଖନ୍ତୁ, ହଳ ଚାଲିଲା ଆମର ଟ୍ରାକ୍ଟର। ଏବେ ବିଲରେ ଏବେ କାଦ କରା ଚାଲିଛି, ଲଗାଲଗି ଚାଲିବ, ରଟ ଚାଲିଲା। ଏପଟେ ବଗମାନେ କେତେ ଗେଣ୍ଡା ଖାଇବାକୁ ବସିଲେଣି କିଆରିରେ।
କେତେ ଖୁସି ବଗମାନେ ବି ବର୍ଷା ଯୋଗୁଁ ବହୁତ ଖୁସି। ଏଇ ଆମ ଗେଣ୍ଡା ଖାଇସାରନି ରେ, ଆମେ ଖାଇବୁନି କି? ବର୍ଷା ସମସ୍ତଙ୍କୁ ଖୁସି ଆଣି ଦେଇଛି, ବହୁତ ଖୁସି ହେଉଛନ୍ତି ସମସ୍ତେ। ଏବେ ଚାଷ କାମ ଆରମ୍ଭ ହେଇଗଲା ତ। ଆମ ଯା ଆସିକି ଅପେକ୍ଷା କରିଛନ୍ତି, ତାଙ୍କ ହଳ ଚାଲିଛି ଏବେ। ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ତଳା ହେଇଛି, ଏତିକି ତଳି ପଡ଼ିଛି। ଏବେ ଲଗା ଆରମ୍ଭ ହେବ ଆମର। ଏବେ ସବୁ ତଳି ପଡ଼ିଛି। ଏବେ ବର୍ଷା ହେଲାଣି, ବର୍ଷା ନ ଆସିବାର ଆମର ବହୁତ ଦୁଃଖ ଥିଲା, ଏବେ ଆଉ ଦୁଃଖ ନାହିଁ, ବହୁତ ଖୁସି। ଆମ ମାନେ ବର୍ଷା ଆମକୁ ବହୁତ ଖୁସି ଆଣିଦେଇଛି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଜି ମୁଁ ତଳି କିଛି ଉଠେଇବି ଭାବିକି ମୁଁ ପଳେଇ ଆସିଛି ବିଲକୁ। ତ ବିଲରେ ବହୁତ ସାରା କେତେ ସୁନ୍ଦର ହେଇଛି ତଳା ଦେଖନ୍ତୁ, ଚାରିଆଡ଼େ ଖାଲି ତଳା ହେଇଛି। ଆମର ବିଲ ବି କାଦ କରା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ଆମର ହଳ ଦ୍ୱାରା କାଦ ହେଲାଣି। କାଲି ପାଖରୁ ଆମର ମୂଲିଆଣି ଲାଗିଯିବେ ଆଉ ଧାନ ଲଗା ଆରମ୍ଭ ହବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଖୁସି ଲାଗୁଛି। ବର୍ଷା ହେଲା ନ, ବର୍ଷା ନ ହେଇଥିଲେ ଆମେ ତ ଗରିବ ଲୋକ ଖାଇବାକୁ ପାଇନଥାନ୍ତୁ। ଏବେ ବହୁତ ଖୁସି, ବହୁତ ଖୁସି, ଖୁସିରେ ଆମେ ଖାଲି ନାଚିବୁ କାଲି ଖାଲି। ଆମର ବଢ଼ିଆ କାଦ ହେଇଯାଇଛି, ବଢ଼ିଆ କାଦ ହେଇଯାଇଛି। ଏଇଠି କାଲି ଗୋଟେ ରିଲ୍ସ ତିଆରି ହେବ। ବର୍ଷା ଛଡ଼ି ଯାଇଛି ବର୍ତ୍ତମାନ, ଛତାକୁ ବନ୍ଦ କରିଦେବା। ବହୁତ ସୁନ୍ଦର କାଦ ହେଇଯାଇଛି। କାଲି ପାଖରୁ ଏଠି ଧାନ ଲଗା ହେବ। ସୁନ୍ଦର ବର୍ଷା, ଓ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଏବେ ଘରକୁ। ସାଙ୍ଗମାନେ ଦେଖନ୍ତୁ, ଲନି ଆମ ସହିତ ବି ଆସିଛି ଏ ବିଲକୁ। ସେପଟେ ଟ୍ରାକ୍ଟର ଲାଗିଛି ନା, ସେପଟେ ସବୁ ବିଲ ଆମର ହଳ କରା ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ପାଣି, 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 ପାଣି ପାଇଁ ଆଜି ଆମେ ବହୁତ ଖୁସି। ଏଠି ଆମର ତଳି ରୁଆ ବହୁତ ସୁନ୍ଦର ହେଇଛି ଚାରିଆଡ଼େ। ଏଠି ପତାକା ଝୁଲେଇ ଦେଇଥିଲୁ, ପାରା ଖାଇଯାଉଥିଲେ ତ ସେଇଥିପାଇଁ। କେତେ ସୁନ୍ଦର ହେଇଛି ତଳି, ବହୁତ ସୁନ୍ଦର କାଦ ହେଇଛି। ଚାରିଆଡ଼େ ଖାଲି ସବୁଜ। ସେପଟେ ତଳାଇ ଅଛି, ଏପଟେ ଅଛି। ସେପଟେ ଆମର ନଣନ୍ଦ ଜଣେ ତଳି ନେଇକି ଯାଉଛନ୍ତି। କେତେ ସୁନ୍ଦର ଭିଉ ଦେଖାଯାଉଛି ଚାରିଆଡ଼େ। ଆମ ଯାଙ୍କ ସହିତ ଆମେ ଘରକୁ ଯାଉଛୁ। ବିଲ ଦେଖିବାକୁ ଆସିଥିଲୁ। ତଳି ତ ତଳି ବହୁତ ହେଇଛି। ଚାଲ ବେ ଶୀଘ୍ର, ଲନି ଆଉ ଛାଡ଼ୁନି ରାସ୍ତାରେ, ସିଏ ବି ତାର ବହୁତ ଖୁସି। ତ ଚାଲ, ସୁଣ୍ଟ ମାରିବି କି ତତେ? ହେଁ, ଯିବ ଏବେ। ବର୍ଷା ପାଣି ଦେଖିକି ଆମେ ବି ଖୁସି, ଲନି ବି ଖୁସି। ତା ଡିଆଁ ଟିକେ ମାରୁଛି ଆଉ ରାସ୍ତା ଆଉ ଛାଡ଼ୁନି। କେତେ ସୁନ୍ଦର ହେଇଛି ବିଲ ବାଡ଼ି ଦେଖନ୍ତୁ, ଆମର ଖୁସି କହିଲେ ନ ସରେ। ଇସ୍ କି ସୁନ୍ଦର ତଳି ଲଗା ହେବ ଏବେ। ଶ୍ରାବଣ ମାସରେ ଲାଷ୍ଟରେ ବର୍ଷା ହେଲା ବହୁତ ଦିନ ପରେ, ଆଉ କ'ଣ କରିବା। ତ ଆପଣମାନେ ଆମ ଭିଡ଼ିଓ କେମିତି ଲାଗିଲା? ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏଇଠି ରଖୁଛି, ବାଏ।